ନମସ୍କାର, ନ୍ୟୁଜ୍ 18 ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଟିକାକରଣ କ୍ଷେତ୍ରରେ ଭାରତକୁ ଆଉ ଏକ ବଡ଼ ସଫଳତା। ଏଥର ଦୁର୍ଗମ ଅଞ୍ଚଳରେ ଶୀଘ୍ର ପହଞ୍ଚି ପାରିବ କରୋନା ଟୀକା। ଉତ୍ତର ପୂର୍ବ ଭାରତରେ ଡ୍ରୋନ୍ ଆଧାରିତ ଟୀକା ବିତରଣ ବ୍ୟବସ୍ଥାର ହୋଇଛି ଶୁଭାରମ୍ଭ। ମଣିପୁରର ଭାସମାନ ଦ୍ୱୀପପୁଞ୍ଜରେ ଡ୍ରୋନ୍ ପହଞ୍ଚାଇଛି କରୋନା ଟୀକା। ଏ ସଫଳତା କ୍ଷେତ୍ରରେ ଦକ୍ଷିଣ ପୂର୍ବ ଏସିଆରେ ଭାରତ ପ୍ରଥମ ଦେଶ। ଫଳରେ ଟୀକା ନେଇ ମେକ୍ ଇନ୍ ଇଣ୍ଡିଆ ଡ୍ରୋନ୍ର 31 କିଲୋମିଟର ଯାତ୍ରା କରିଛି ଏବଂ ଆକାଶ ପଥରେ ଡ୍ରୋନ୍କୁ ଲାଗିଛି ମାତ୍ର 15 ମିନିଟ୍ ସମୟ। ଏହାକୁ ନେଇ ଆଜିରନ୍ୟୁଜ 18 ସ୍ପେଶାଲ ଡ୍ରୋନ୍ରେ ଟୀକା। ଡ୍ରୋନ୍ ସାହାଯ୍ୟରେ ଦୁର୍ଗମ ଅଞ୍ଚଳରେ ପହଞ୍ଚିଲା ଟୀକା। ମଣିପୁରର ଭାସମାନ ଦ୍ୱୀପପୁଞ୍ଜରେ ଡ୍ରୋନ୍ ସାହାଯ୍ୟରେ ଟୀକା ପହଞ୍ଚାଯାଇଛି। ଟୀକା ପହଞ୍ଚାଇବା ପାଇଁ ଡ୍ରୋନ୍ର ସହାୟତା ନେବାରେ ଦକ୍ଷିଣ ପୂର୍ବ ଏସିଆରେ ଭାରତ ହେଉଛି ପ୍ରଥମ ଦେଶ। ଆଇସିଏମ୍ଆର୍ ସଫଳତାର ସହିତ ମଣିପୁରର ବିଷ୍ଣୁପୁରରୁ ଲୋକକ ହ୍ରଦ ଦେଇ କରଙ୍ଗ ଦ୍ୱୀପରେ ଟୀକା ବିତରଣ କରିଛି। ଆଉ ଏହା ହେଉଛି ମେକ୍ ଇନ୍ ଇଣ୍ଡିଆ ଡ୍ରୋନ୍ ସାହାଯ୍ୟରେ ଟୀକା ପହଞ୍ଚାଇବା କାର୍ଯ୍ୟ। ବିଷ୍ଣୁପୁର ଜିଲ୍ଲା ହସ୍ପିଟାଲରୁ 31 କିଲୋମିଟର ଦୂରରେ ଥିବା କରଙ୍ଗ ସ୍ୱାସ୍ଥ୍ୟକେନ୍ଦ୍ରରେ ଟୀକା ପହଞ୍ଚାଯାଇଛି। ସଡ଼କ ପଥରେ ଯାତ୍ରା ପ୍ରାୟ 4 ଘଣ୍ଟା ଲାଗିଥାନ୍ତା, ମାତ୍ର ଡ୍ରୋନ୍ରେ ଏଥିପାଇଁ ମାତ୍ର ଲାଗିଲା 15 ମିନିଟ୍ ସମୟ। ଯାହାଫଳରେ ଏହା ଆଶା କରିବା ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ମଧ୍ୟ ଏହା ଏକ ମାଇଲଷ୍ଟୋନ୍ କହିପାରିବା ଯେ ଆମେ ଟୀକା ପହଞ୍ଚାଇବା ପାଇଁ କିମ୍ବା ଜରୁରୀ ଔଷଧ ସାମଗ୍ରୀ ପହଞ୍ଚାଇବା ପାଇଁ ଆମେ ଡ୍ରୋନ୍କୁ ଏବେ ଭରସା କରିପାରିବା। ଉତ୍ତର ପୂର୍ବ ଭାରତରେ ଡ୍ରୋନ୍ ଆଧାରିତ ଟୀକା ବିତରଣ ବ୍ୟବସ୍ଥା ଆରମ୍ଭ ହୋଇଛି ଏବଂ ଆଇସିଏମ୍ଆର୍ ଏହି ପଦକ୍ଷେପକୁ ସ୍ୱାଗତ ମଧ୍ୟ କରାଯାଇଛି। ଆଗକୁ ଡ୍ରୋନ୍ ଟେକ୍ନୋଲୋଜି ସ୍ୱାସ୍ଥ୍ୟସେବା ଯୋଗାଣ ବିତରଣକୁ ତ୍ୱରାନ୍ୱିତ କରିବ, ଜୀବନ ରକ୍ଷାକାରୀ ତଥା ଜରୁରୀକାଳୀନ ଔଷଧର ଯୋଗାଣ ପରିସରକୁ ମଧ୍ୟ ବିସ୍ତାର କରିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ ଟ୍ୱିଟ୍ କରି କହିଛନ୍ତି। ଗୋଟିଏ ଡ୍ରୋନ୍ରେ, ମାନେ ଯେଉଁ ପରୀକ୍ଷାମୂଳକ ଭାବେ ଡ୍ରୋନ୍ରେ ଟୀକା ନିଆଯାଇଛି, ଗୋଟିଏ ଡ୍ରୋନ୍ରେ 5 କିଲୋଗ୍ରାମ ଓଜନ ପରିବହନ କ୍ଷମତା ଥିବାବେଳେ ଥରକେ 900 ଡୋଜ୍ ଟୀକା ପରିବହନ ହୋଇପାରିବ। ଆଉ ପାଇଲଟ ପ୍ରୋଜେକ୍ଟ ଭାବେ ଏହା ସଫଳ ପରୀକ୍ଷଣ ହୋଇଛି। ହିଲ୍ ଷ୍ଟେସନ, ଆଇଲ୍ୟାଣ୍ଡ ତଥା ରିମୋଟ ଏରିଆରେ ବା ଉପାନ୍ତ ଅଞ୍ଚଳରେ ଟୀକା ପହଞ୍ଚାଇବାରେ ସହଜ ହେବ। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହ ରହିଛନ୍ତି ଡକ୍ଟର ଶ୍ରୀକାନ୍ତ ଧର, ସ୍ୱାସ୍ଥ୍ୟ ବିଶେଷଜ୍ଞ, ସୁଦର୍ଶନ ଛୋଟରାୟ, ସାମାଜିକ କର୍ମୀ। ଦୁଇ ଜଣଙ୍କୁ ସ୍ୱାଗତ କରୁଛି। ଶ୍ରୀକାନ୍ତ ସାର୍, ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବି। ଯେତେବେଳେ ଆମେ ଟୀକାକରଣକୁ ନେଇ, ଟୀକାକରଣର ବ୍ୟାପକତାକୁ ନେଇ ଆମେ କଥାବାର୍ତ୍ତା ହେଉଛୁ, ଚର୍ଚ୍ଚା କରୁଛେ, ଆଲୋଚନା କରୁଛେ, ଏହି କ୍ଷେତ୍ରରେ ଆଉ ଏକ ପାଦ ଆମେ ଆଗକୁ ବଢ଼ିଲେ, ଭାରତ ଆଗକୁ ବଢ଼ିଲା, ଡ୍ରୋନ୍ ସାହାଯ୍ୟରେ ଟୀକା ହିତାଧିକାରୀଙ୍କ ପାଖରେ ପହଞ୍ଚିବ। ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ।
ନିଶ୍ଚୟ ଆପଣ ଦେଖନ୍ତୁ, ଆମେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମ ସ୍ୱାସ୍ଥ୍ୟ ଭିତ୍ତିଭୂମି ସ୍ଥାପନ କୁହନ୍ତୁ, ଅଗ୍ରଗତି କୁହନ୍ତୁ କିମ୍ବା ଆମକୁ ଟୀକାକରଣ ବ୍ୟବସ୍ଥାକୁ ବଢ଼ାଇବା କୁହନ୍ତୁ, ସବୁଥିରେ ଭାରତ ଗୋଟେ ପ୍ରଦର୍ଶନୀୟ, ମାନେ ଗୋଟେ ଭଲ ପ୍ରଦର୍ଶନ କରିଛି ଆଜି ପର୍ଯ୍ୟନ୍ତ। ଆଉ ଏଥିରେ ଆମେ ଜାଣିଛେ ଯେ 90 କୋଟିରୁ ଅଧିକା ଆମେ ବର୍ତ୍ତମାନ ଭ୍ୟାକ୍ସିନେସନ କରିସାରିଲାଣି, ଆଉ 66%ରୁ ଅଧିକା ଲୋକଙ୍କୁ ଆମେ ବର୍ତ୍ତମାନ ଗୋଟିଏ ଡୋଜ୍ ଦିଆସାରିଲାଣି ଏବଂ ପାଖାପାଖି 22% ଲୋକଙ୍କୁ ଆମେ ଦୁଇଟି ଡୋଜ୍ ଦେଇସାରିଲାଣି। ତେଣୁ ଆମେ ଯେଉଁ ଆଶା କରୁଛେ 70-75% ଲୋକ ଏଇ ମାସ ଶେଷ ସୁଦ୍ଧା ସମ୍ଭବତଃ ଆମେ ଭ୍ୟାକ୍ସିନେସନ କରିବା। ଏଇ କ୍ଷେତ୍ରରେ ଏଇ ଯେଉଁ ଅଭିବୃଦ୍ଧି ହେଇଛି, ଆପଣ ଯେମିତି କହୁଛନ୍ତି ଡ୍ରୋନ୍ ମାଧ୍ୟମରେ ଆମେ ଟୀକାକରଣ ବ୍ୟବସ୍ଥାକୁ ଆମେ ବଢ଼େଇ ପାରୁଛେ, କାରଣ ଟୀକାକୁ ଆମେ ଟ୍ରାନ୍ସପୋର୍ଟ କରିପାରୁଛୁ। ଯେଉଁ ଦୂର ଦୂରାନ୍ତ ପର୍ଯ୍ୟନ୍ତ ଯେଉଁଠିକି ଗମନାଗମନର ସୁବିଧା ନାହିଁ, ସେଇ କ୍ଷେତ୍ରକୁ ଆମେ ଯଦି ଟୀକାକୁ ଆମେ ଟ୍ରାନ୍ସପୋର୍ଟ କରିପାରିବା, ସମ୍ଭବତଃ ଟୀକାକରଣ ବ୍ୟବସ୍ଥାକୁ ଆମେ ଆହୁରି ବଢ଼େଇ ପାରିବା। ତେଣୁ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଦକ୍ଷିଣ ଏସିଆରେ ଆମ ଦେଶ ଭାରତ ଏଟାକୁ ନୂତନ ଉପାୟ କରିଛି, ଯେଉଁଥିରେ ଟୀକାକରଣ କରାଯାଇଛି। ଆମେ ଯେଉଁ ଅଞ୍ଚଳ ଗୁଡ଼ିକ ଆମକୁ ବେଶୀ ଭଲସେ ଆମେ ଆପ୍ରୋଚ୍ କରିପାରିବାନି, ସମ୍ଭବତଃ ସେଇ ଜାଗା ଗୁଡ଼ିକୁ ଆମେ ଭଲସେ ଟୀକାକରଣ କରିପାରିବା। ତେଣୁ ଆଗତ ଦିନ ଗୁଡ଼ିକରେ ଆମେ ଯେଉଁ ଆଶା ରଖିଛେ ଯେ ଆମ ସମଗ୍ର ଭାରତକୁ ଟୀକାକରଣ ବ୍ୟବସ୍ଥାରେ ସଂଶ୍ଳିଷ୍ଟ କରିବା ପାଇଁ ଏବଂ ପ୍ରଥମ ଦେଶ ଭାବେ ଆମେ ବିକଶିତ ଦେଶମାନଙ୍କ ତୁଳନାରେ ଆମେ ଯେହେତୁ ପଛେଇ ଯାଇଛେ, ଏଇ ପରିସଂଖ୍ୟାନ ବଢ଼ିବ। ଆଗତ ଦିନରେ ଆମେ କୋଭିଡ ମୁକ୍ତ ଭାରତ ଗଢ଼ିବା ପାଇଁ ଯେଉଁ ସ୍ୱପ୍ନ ଦେଖିଛ, ସମ୍ଭବତଃ ଏଇଟା ଆମକୁ ଆଗକୁ ବଢ଼ିବାକୁ ନିଶ୍ଚୟ ଗୋଟେ ପ୍ରେରଣା ଦେବ ବୋଲି ମୁଁ କହିବି। ପୁଣି ଆଉ ଥରେ କହିବି ଯେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଆଗତ ଦିନ ଗୁଡ଼ାକରେ ଆହୁରି ବେଶୀ ଭ୍ୟାକ୍ସିନେସନ, ଦୁର୍ଗମ ଅଞ୍ଚଳକୁ ଭ୍ୟାକ୍ସିନ ପହଞ୍ଚାଇବା ପାଇଁ ଏଇ ଡ୍ରୋନ୍ ମାଧ୍ୟମରେ କୁହନ୍ତୁ ଏବଂ ଅନ୍ୟାନ୍ୟ ଉପାୟ, ଯେଉଁ ଉପାୟରେ ଆମେ ମଧ୍ୟ ଯେଉଁ ଭ୍ୟାକ୍ସିନେସନ ପ୍ରୋସେସକୁ ବଢ଼େଇ ପାରିବା, ତାକୁ ଆମେ ସ୍ୱାଗତ କରିବା।
ବିଲକୁଲ ଆମେ ତାକୁ ସ୍ୱାଗତ କରିବା ଉଚିତ ମଧ୍ୟ ଏବଂ ଏହା ଏକ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ମଧ୍ୟ ଏକ ଯୁଗାନ୍ତକାରୀ ପଦକ୍ଷେପ ପାରିବା। ସୁଦର୍ଶନ ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ରାଇଟ୍ ପର୍ସନ୍, ରାଇଟ୍ ଭ୍ୟାକ୍ସିନ୍ ଆଉ ରାଇଟ୍ ଲୋକେସନ୍, ସେଇଠି ଭ୍ୟାକ୍ସିନେସନ୍ କରିବା ବା ଭ୍ୟାକ୍ସିନ୍ ପହଞ୍ଚାଇବା ବର୍ତ୍ତମାନ ସରକାରଙ୍କ ପାଇଁ ଏକ ଚ୍ୟାଲେଞ୍ଜ ହୋଇଥିଲା। କିନ୍ତୁ ବର୍ତ୍ତମାନ ଡ୍ରୋନ୍ ସାହାଯ୍ୟରେ ଟୀକା ପହଞ୍ଚାଇବା ଆଉ ପରୀକ୍ଷାମୂଳକ ଯେଉଁ ସଫଳ ହେଇଛି, ଏହାଦ୍ୱାରା ଆମେ କହିପାରିବା। ଆପଣଙ୍କ ପ୍ରଥମେ ପ୍ରତିକ୍ରିୟା ଜାଣିବା, ତାପରେ ଆଲୋଚନାକୁ ଆସିବା। ସୁଦର୍ଶନ ସାର୍।
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଗୋଟେ ଜିନିଷ ଭଲ କଥା ଯେ ଆମେ ଟେକ୍ନୋଲୋଜିର ଯୋଉ ଆଡେକୁଏଟ ୟୁଟିଲାଇଜେସନ ଯୋଉଟା କୁହାହଉଛି, ପର୍ଯ୍ୟାପ୍ତ ବିନିଯୋଗ କରିବା ଦରକାର ଆପଣଙ୍କର ହେଲ୍ଥ, ଏଜୁକେସନ ଏଇସବୁ ପ୍ରାଇମେରୀ ସେକ୍ଟରରେ। ତେଣୁ ପ୍ରାଇମେରୀ ସେକ୍ଟରରେ ସାଇଣ୍ଟିଫିକ ନଲେଜ ବା ଇନପୁଟ ନେଇକିରି ଟେକ୍ନୋଲୋଜିର ଆଡେକୁଏଟ ବ୍ୟବହାର କରିବା, ସଦ୍ବିନିଯୋଗ କରିବା, ସେଇଟା ଗୋଟେ ବଡ କଥା। ଆଉ ବିଶେଷ କରି କୋଭିଡ ଚ୍ୟାଲେଞ୍ଜ ସମୟରେ ଆପଣ ଦେଖନ୍ତୁ, ଓଡିଶାରେ ବି ପଶ୍ଚିମ ଓଡିଶା, ଦକ୍ଷିଣ ଓଡିଶା, ଉତ୍ତର ଓଡିଶାର ବହୁତ ଅଞ୍ଚଳ ଅଛି ଟ୍ରାଇବାଲ ହିଣ୍ଟରଲ୍ୟାଣ୍ଡ ଯାହାକୁ କୁହାହଉଛି, ସେଇଠି ଟୀକା ପହଞ୍ଚେଇବା ଆପଣ ଏଇଟା ଆମେ ବହୁତ କଷ୍ଟ କାଠିକର। କାରଣ ମୁଁ ଜାଣିଛି, ମୋର ଅନୁଭବ ଅଛି, ପୋଲିଓ ଭ୍ୟାକ୍ସିନ ସମୟରେ ମୁଁ ଷ୍ଟୋରି କରିଥିଲି, ସେତେବେଳେ ପୋଲିଓ ଭ୍ୟାକ୍ସିନ ଧରିକିରି କାନ୍ଧରେ ଓହଳେଇକିରି ହେଲ୍ଥ ୱାର୍କର ମାନେ ଚାଲି ଚାଲି 10-15 କିଲୋମିଟର ଯାଇଛନ୍ତି ଇଣ୍ଟର ଏରିଆକୁ, ରାୟଗଡା ଜିଲ୍ଲାର, ମାଲକାନଗିରି ଜିଲ୍ଲାର, ଏସବୁ ଜିଲ୍ଲାର ଇଣ୍ଟର ଏରିଆ। ତେଣୁ ଏଇଟା ସବୁବେଳେ ଚ୍ୟାଲେଞ୍ଜ। ଆମ ଆଜି 21st ସେଞ୍ଚୁରୀରେ ଟେକ୍ନୋଲୋଜି ଯେତେ ଆଡଭାନ୍ସ କରିଛି, ତେଣୁ ଏଇଠି ଆମେ ଟେକ୍ନୋଲୋଜିର ଯେତେ ବିନିଯୋଗ କରିପାରିବା ସାଧାରଣ ସ୍ୱାସ୍ଥ୍ୟ ମାନେ ରକ୍ଷା କରିବା ପାଇଁ, ସେଇଟା ସବୁଠୁ ଭଲ କଥା। ଏଇଟା ଗଭର୍ଣ୍ଣମେଣ୍ଟ ନିଶ୍ଚୟ ପାଇଲଟ ଯୋଉ ପ୍ରୋଗ୍ରାମ କରାହେଇଥିଲା, ସେଥିରେ ଆମେ ସକ୍ସେସ ପାଇଛେ। ତେଣୁ ଆଗାମୀ ଦିନରେ ମୁଁ ଭାବୁଛି ଯୋଉମାନେ ଏକ୍ସକ୍ଲୁଡ ହେଇଯାଇଛନ୍ତି ଟୀକାକରଣରୁ, ସେମାନେ ଅନ୍ତତଃ ତାର ବେନିଫିଟ ନିଶ୍ଚୟ ପାଇବେ ଏଇ ଯୋଉ ଡ୍ରୋନ୍ ମାଧ୍ୟମରେ।
ବିଲକୁଲ ଆଜ୍ଞା।
ଟୀକା।
ଶ୍ରୀକାନ୍ତ ସାର୍, ଦେଖନ୍ତୁ, ଯେତେବେଳେ ଆମେ ଡ୍ରୋନ୍ ସାହାଯ୍ୟରେ ଟୀକାକରଣ କଥା ଆଲୋଚନା କରୁଛେ, ଯଦି ବିଦେଶ କଥା କହିବା ତାହେଲେ ଆଫ୍ରିକାର ଘାନାରେ ମଧ୍ୟ ଲାର୍ଜେଷ୍ଟ ପରିମାଣରେ ଟୀକା ବିତରଣ କରାଯାଇଛି ଡ୍ରୋନ୍ ସାହାଯ୍ୟରେ। କିନ୍ତୁ ସେ କ୍ଷେତ୍ରରେ ଆଉ ଟିକେ ଆଗରୁ ହେଇଥିଲେ ଅନ୍ତତଃ ପକ୍ଷେ ଆମେ ଆଉ ଟିକେ ଉପକୃତ ହେଇଥାନ୍ତେ କି?
ହଁ, ନିଶ୍ଚୟ ହେଇଥାନ୍ତେ। ଯେମିତି ମୋର ପ୍ୟାନେଲିଷ୍ଟ, ଅନ୍ୟ ପ୍ୟାନେଲିଷ୍ଟ କହିଲେ ଯେ ଆମେ ସବୁ ପ୍ରକାର ସାଇଣ୍ଟିଫିକ ବ୍ୟବସ୍ଥାକୁ ଆମେ ଉପଯୋଗ କରୁଛୁ। ଆପଣ ଦେଖନ୍ତୁ, ଅନ୍ୟ ଭ୍ୟାକ୍ସିନ ଗୁଡ଼ିକ ଯଦି ଦେଖିବେ, ଯୋଉଟାକି 8ରୁ 10 ବର୍ଷ ଲାଗେ, ଯଦି କୋଭିଡ ଭ୍ୟାକ୍ସିନ ଦେଖିଲେ ଗୋଟେ ବର୍ଷ ଭିତରେ ବୈଜ୍ଞାନିକମାନେ ତାକୁ ବାହାର କଲେ, ଆମେ ସଦୁପଯୋଗ କଲେ। ବର୍ତ୍ତମାନ ଆମେ ଗୋଟେ ଆଶା କରୁଛୁ ଯେ ତୃତୀୟ ଲହରୀକୁ ଆମେ ଡିଫେଣ୍ଡ କରିପାରିବା, କାରଣ ଆମେ ଭ୍ୟାକ୍ସିନେସନ ପ୍ରୋସେସକୁ ବଢ଼େଇ ପାରୁଛୁ। ଅନ୍ୟ ଦେଶ ତୁଳନାରେ ଆମେ ସେଇ ପରିମାଣରେ ଭ୍ୟାକ୍ସିନେସନ ଯଦିଓ କରିନାହୁଁ, ଆମେ ସେଇ ପ୍ରୟାସରେ ଅଛୁ, ଯୋଉଟାକି ପ୍ରତିଦିନ ଦେଖନ୍ତୁ, ଗୋଟେ ପ୍ରଥମେ କିଛି ଲକ୍ଷ୍ୟ ଥିଲା, ବର୍ତ୍ତମାନ 2 କୋଟିରୁ 3 କୋଟି ପର୍ଯ୍ୟନ୍ତ ଭ୍ୟାକ୍ସିନେସନ, 4 କୋଟି ପର୍ଯ୍ୟନ୍ତ ଭ୍ୟାକ୍ସିନେସନର ଟାର୍ଗେଟ ରଖାହେଉଛି। ଆଗତ ଦିନରେ ଆମେ ଆଶା କରିବା ସମଗ୍ର ଭାରତକୁ ପୁରା ଭ୍ୟାକ୍ସିନେସନ କରିବା ପାଇଁ ଏଇସବୁ ପ୍ରୟାସ ଗୁଡ଼ିକ ନିଶ୍ଚୟ ଆମ ପାଇଁ ସଫଳ ରୂପାୟନ ଦେବା ପାଇଁ ହେଲ୍ପ କରିବ। ଯେମିତି କହୁଛନ୍ତି ଆପଣ, ଡ୍ରୋନ୍ର ପ୍ରତି ଥର କିଛି କିଛି ନୂଆ ଜିନିଷ ଉପାୟ ଅବଲମ୍ବନ କରାହେଉଛି। ଆଗରୁ ଯଦି ଏଇଟା ବ୍ୟବହାର କରାହେଇଥାନ୍ତା, ସମ୍ଭବତଃ ଯେଉଁ ଦୁର୍ଗମ ଅଞ୍ଚଳ ଗୁଡ଼ିକ, ଆମ ରାଜ୍ୟ କୁହନ୍ତୁ କିମ୍ବା ଅନ୍ୟ ରାଜ୍ୟ କୁହନ୍ତୁ, ଯେଉଁଗୁଡ଼ିକ ପାଣି ଭିତରେ ଅଛି, ଯେମିତିକି ଆପଣ କୁହନ୍ତୁ ଦ୍ୱୀପପୁଞ୍ଜ ଗୁଡ଼ିକ ଯେଉଁଠି ଅଛି, ଯେଉଁଟାକି ଆମେ ଭ୍ୟାକ୍ସିନ ପହଞ୍ଚେଇବାରେ ସକ୍ଷମ ହେଇପାରୁନାହୁଁ, ସେଇ କ୍ଷେତ୍ର ଗୁଡ଼ିକରେ ଆମେ ଅଧିକ ଅଧିକା ଭ୍ୟାକ୍ସିନେସନ କରିପାରନ୍ତୁ। ନର୍ଥ ଇଷ୍ଟ ଷ୍ଟେଟ୍ ଗୁଡ଼ିକ ଯେଉଁଗୁଡ଼ିକ ବେଶୀ ପାହାଡ଼ିଆ ଅଞ୍ଚଳ ଅଛି କିମ୍ବା ଅନ୍ୟ ପାହାଡ଼ିଆ ଅଞ୍ଚଳ ଯେଉଁଠିକି ଦୁର୍ଗମ ଅଞ୍ଚଳ, ସହଜରେ ଆମକୁ ଟ୍ରାନ୍ସପୋର୍ଟ କରିହେଉନି, ସମ୍ଭବତଃ ସେଇଗୁଡ଼ିକରେ ଆମେ ଅଧିକା ଭ୍ୟାକ୍ସିନେସନ କରିପାରନ୍ତୁ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଆମେ ଅନ୍ୟ କୌଣସି ଉପାୟ ୟୁଜ୍ କରିପାରିବା। ତା ବ୍ୟତୀତ ଏଇ ଯୋଉ ଉପାୟ ଆମେ ବର୍ତ୍ତମାନ ପାଇଲଟ ପ୍ରୋଜେକ୍ଟ ହିସାବରେ ଆମେ ତାକୁ ଉପଲବ୍ଧି କରିପାରିଲେ ଯେ ଏଇଟା ଆମେ କରିପାରୁଛୁ, ପାଖାପାଖି 900 ଭ୍ୟାକ୍ସିନ ଆମେ ନେଇ ଦେଇପାରୁଛୁ ଗୋଟେ ଲଟ୍ରେ। ତେଣୁ ୟାକୁ ଆମେ ଉପଯୋଗ କରି ଆଗତ ଗୋଟେ ମାସ 2 ମାସ ଭିତରେ ଆମେ ଯୋଉ ଟାର୍ଗେଟ ରଖିଛେ, ଡିସେମ୍ବର ସୁଦ୍ଧା ଆମକୁ ଗୋଟେ ଭଲ ଭ୍ୟାକ୍ସିନେସନ ଟାର୍ଗେଟ ରଖାହେଇଛି, କେନ୍ଦ୍ର ସରକାର କରିଛନ୍ତି, ସମ୍ଭବତଃ ତାକୁ ଆମେ ଆଚିଭ୍ କରିବା ପାଇଁ ଅନ୍ୟାନ୍ୟ ଜାଗାରେ ଯୋଉ ଜାଗା ଦୁର୍ଗମ ଅଞ୍ଚଳ କୁହନ୍ତୁ, ଯୋଉଠି ପାଣି ଅଞ୍ଚଳ ଅଛି, ଯୋଉ ଜାଗାକୁ ଆମେ ପହଞ୍ଚେଇ ପାରୁନାହିଁ କି ଯୋଉ ଉପାନ୍ତ ଅଞ୍ଚଳରେ ଯୋଉଠି ବେଶୀ ଭ୍ୟାକ୍ସିନେସନ ହେଇନାହିଁ, ସମ୍ଭବତଃ ସେଠିକି ମଧ୍ୟ ଆମେ ଭ୍ୟାକ୍ସିନେସନ ପ୍ରୋସେସକୁ ବଢେଇ ପାରିବା, ଲକ୍ଷ୍ମୀ ବାବୁ।
ନିଶ୍ଚିତ ଭାବରେ ଆମେ ଅଧିକ ଉପାନ୍ତ ଅଞ୍ଚଳରେ ବା ଦୁର୍ଗମ ଅଞ୍ଚଳରେ ମଧ୍ୟ ଆମେ ଭ୍ୟାକ୍ସିନେସନ୍ କରିପାରିବା ଏବଂ ଟିକାଦାନ, ଟୀକାକରଣ କରିପାରିବା ଏବଂ ବ୍ୟାପକ କରିପାରିବା। ସୁଦର୍ଶନ ସାର୍, ଗୋଟେ କଥା ଶୁଣନ୍ତୁ ଯେ ଡ୍ରୋନ୍ ସାହାଯ୍ୟରେ ଯେତେବେଳେ ଆମେ ଟୀକାକୁ ପଠାଉଛେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ, ସେତେବେଳେ ଆମ ପାଇଁ ଚ୍ୟାଲେଞ୍ଜିଂ କ'ଣ ରହିବ?
ନାଇଁ, ଦେଖନ୍ତୁ, ଟୀକାର ସବୁଠୁ ଇମ୍ପୋର୍ଟାଣ୍ଟ ଚ୍ୟାଲେଞ୍ଜ ହଉଛି ଟୀକା ଲସ୍ ନ ହେବା ଦରକାର।
ବିଲକୁଲ।
ତାକୁ ପ୍ରକୃତ ପକ୍ଷେ ପ୍ରିଜର୍ଭେସନ, ଯୋଉ ଆମର ଅଲରେଡି ଭ୍ୟାଲୁ ଚେନ୍ ଆମେ ଡେଭଲପ କରିଛେ, ସପ୍ଲାଇ ଚେନ୍ ଅଲରେଡି ଡେଭଲପ କରାହେଇଛି ଏକ୍ରସ୍ ଇଣ୍ଡିଆ, ଭାରତ ସାରା। ଆପଣ ସବୁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ଯୋଉ ଷ୍ଟୋରେଜ କରାହଉଛି, ଯେତିକି ଟେମ୍ପରେଚରରେ ରଖିବା କଥା କୋଭାକ୍ସିନ ବା କୋଭିସିଲ୍ଡ, ସେଇଟା ଅଲରେଡି ଆମ ଷ୍ଟୋରେଜ ଫେସିଲିଟି ଆମେ କ୍ରିଏଟ କରିଛୁ। ଆମେ ସପ୍ଲାଇ ଚେନ୍ କୁ ଷ୍ଟ୍ରେଙ୍ଗଥେନ କରିଛେ। ଦ୍ୱିତୀୟ ହଉଛି ଯୋଉ ଟେକ୍ନୋଲୋଜି ୟୁଜ କରିକିରି ସପ୍ଲାଇ କରିବା ଡ୍ରୋନରେ। ସବୁଠୁ ବଡ କଥାଟା ହଉଛି ଯେ ଟୀକାର ଯୋଉ ଡ୍ୟାମେଜ ବା ଲସ୍ ନ ହେବା ଦରକାର। ମତେ ଲାଗୁଛି ଡ୍ରୋନରେ ଯେତେ ସମୟ ସପ୍ଲାଇ କରିବାକୁ ଲାଗିବ ପ୍ରାୟ କମିଯିବ। ଏବଂ କିନ୍ତୁ ଆମର ଏଥିରେ ଗୋଟେ ରହୁଛି ଟାର୍ଗେଟ, କେତେଟା ପପୁଲେସନ ବା କେତେ ଡୋଜ ଟୀକା ନେଇକି କେଇ ଜାଗାରେ ପହଞ୍ଚିବ। ଆପଣ ଅଲରେଡି ଓଡିଶାରେ ମାନେ ଯୋଉ ଡୋଜ ହିସାବରେ 3 କ୍ରୋର ପ୍ଲସ ଦିଆ ହେଇସାରିଲାଣି, ଇଣ୍ଡିଆରେ 80 କ୍ରୋର ପ୍ଲସ ଦିଆ ହେଇସାରିଲାଣି।
91 କୋଟିରୁ ଅଧିକ ଲୋକଙ୍କୁ ଦିଆଗଲାଣି ଟୀକା ଆଜ୍ଞା।
ଦିଆହେଇଗଲାଣି। ତେଣୁ ଆମକୁ ଆଉ ଯୋଉମାନେ ଏକ୍ସକ୍ଲୁଡ ଅଛନ୍ତି ବା ଅନ୍ତର୍ଭୁକ୍ତ ହେଇପାରିନାହାନ୍ତି ବା ଟୀକା ନେଇନାହାନ୍ତି, ଫାଷ୍ଟ ଡୋଜ ବା ଦିଟା ଯାକ ଡୋଜରୁ ଗୋଟେ ଡୋଜ ନେଇନାହାନ୍ତି, ସେମାନଙ୍କ ପାଖରେ ତୁରନ୍ତ ପହଞ୍ଚିବା ଦରକାର। ସୋ that ଏବେ ଦେଖନ୍ତୁ, ବର୍ତ୍ତମାନ ଇଣ୍ଡିଆର ଟ୍ରେଣ୍ଡ ଯାହା, ଓଡିଶାର ଟ୍ରେଣ୍ଡ ଯାହା, ଅଲମୋଷ୍ଟ କମି କମି ଆସିଲାଣି। ତେଣୁ ଯେତେ ଟୀକାକରଣ କରାଯିବ, ସାଇଣ୍ଟିଫିକାଲି କୁହାହେଇଛି, ସୋ that ଆମେ ତାର ଯୋଉ ଫର୍ଦର ସ୍ପ୍ରେଡକୁ ରୋଗର ବା କୋଭିଡର ଆମେ ଅଟକେଇ ଦେଇପାରିବା ଆଉ ତାକୁ ପ୍ରିଭେଣ୍ଟ କରିବା ବା ପ୍ରତିରୋଧ କରିଦେଇ ପାରିବା। ତେଣୁ ମତେ ଲାଗୁଛି ଏଇ ଯୋଉ ହିଣ୍ଟରଲ୍ୟାଣ୍ଡ, ଟ୍ରାଇବାଲ ହିଣ୍ଟରଲ୍ୟାଣ୍ଡ ବା ଯୋଉଟେ ଇନଆକ୍ସେସିବଲ ଏରିଆ, ଦୁର୍ଗମ ଅଞ୍ଚଳରେ ପହଞ୍ଚିଯିବ ଡ୍ରୋନ୍ ମାଧ୍ୟମରେ। କିନ୍ତୁ ଆମେ କେତେ ଡ୍ରୋନ୍ ୟୁଜ କରିପାରିବା? ଆମକୁ ଫେରେ ଟ୍ରାଡିସନାଲ ବା କନଭେନସନାଲ ମେଥଡରେ ଟୀକା ଦେବାକୁ ପଡିବ। କଥାଟା ହଉଛି ଯୋଉ ଗାଁ ଯାକ ଅନରିଚେବଲ ବା ଦୁର୍ଗମ ବା ରାସ୍ତାଘାଟ ଠିକ ନାହିଁ ବା ଏଇ ବର୍ଷା ଦିନେ ରାସ୍ତା ଖରାପ ହେଇଯାଇଛି, ସେ ଗାଁ ପହଞ୍ଚେଇବା। କିନ୍ତୁ ପାରମ୍ପରିକ ଭାବେ କନଭେନସନାଲ ମେଥଡରେ ବି ଆମ ଯୋଉ CSC ଅଛି, community health centre, public health centre ଅଛି, PHC new ଅଛି ବା ହେଲ୍ଥ ୱାର୍କର ଅଛନ୍ତି, ଯୋଉଟା ଆଉଟରିଚ୍ ଅଛି, ହେଲ୍ଥ ୱାର୍କର ମାନଙ୍କର ଆଉଟରିଚ୍ ଯୋଉ ପର୍ଯ୍ୟନ୍ତ ଅଛି, ସେଇ ଜାଗାରେ ଆମେ କନଭେନସନାଲ ମେଥଡରେ ହିଁ ହବ ପୁରା। Drone is not solution. Drone ଗୋଟେ ଟେକ୍ନୋଲୋଜି ୟୁଜ କରିକି ଯୋଉଟା ଇନଆକ୍ସେସିବଲ ଏରିଆରେ କରାଯାଇ ପାରିବ, କିନ୍ତୁ ସବୁ ଜାଗାରେ ତ ଡ୍ରୋନ୍ ପହଞ୍ଚିବାର କୌଣସି ମାଧ୍ୟମ ନାହିଁ। ତେଣୁ ଗଭର୍ଣ୍ଣମେଣ୍ଟ ଦେଖୁଛନ୍ତି ଯୋଉଠି ଏକ୍ସକ୍ଲୁଡ ବା ମାନେ ଦୁର୍ଗମ ଅଞ୍ଚଳ ଅଛି, ସେଇ ଜାଗାରେ ଡ୍ରୋନ୍ ମାଧ୍ୟମରେ ପହଞ୍ଚା ହବ।
ବିଲକୁଲ। ଶ୍ରୀକାନ୍ତ ସାର୍, ସୁଦର୍ଶନ ସାର୍ ଯାହା ଯୋଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କହିଲେ ଯେ ଡ୍ରୋନ୍ ଦ୍ୱାରା ଟୀକା ପହଞ୍ଚାଇବା ଏକ ବଳିଷ୍ଠ ମାଧ୍ୟମ ମଧ୍ୟ ନୁହେଁ, କିନ୍ତୁ ଆମକୁ ଆଉ କିଛି ନୂଆ ବିକଳ୍ପ ଚିନ୍ତା କରିବାକୁ ପଡ଼ିବ। ସତରେ କ'ଣ ଆମେ ଡ୍ରୋନ୍ ସାହାଯ୍ୟରେ ଦୁର୍ଗମ ଅଞ୍ଚଳରେ ଟୀକା ଯେତିକି ଦରକାର ପଡ଼ିବ ସେତିକି ପହଞ୍ଚାଇ ପାରିବା? ଏହା ସମ୍ଭବ ହେଇପାରେ?
ସମ୍ଭବତଃ ନୁହେଁ। ଯେମିତି ମୁଁ ତାଙ୍କ ସହିତ ସହମତ ଅଛି ଯେ ଏଇଟା ଗୋଟେ ଆମ ପ୍ରାରମ୍ଭିକ ଉପାୟରେ ଯଦି ଆମେ ଡ୍ରୋନ୍ ଉପାୟ କରିଥାନ୍ତେ, ଯୋଉ ଦୁର୍ଗମ ଅଞ୍ଚଳକୁ ଆମେ ଭ୍ୟାକ୍ସିନେସନ କମ୍ କରିଛେ, ସମ୍ଭବତଃ ସେଇଠି ଆମେ ଅଧିକା କରିପାରିଥାନ୍ତେ। ଏଇଟା ଆମେ ଯେମିତି ଧୀରେ ଧୀରେ ପ୍ରତିଟି ସାଇଣ୍ଟିଫିକ ଉପାୟକୁ ଆମେ ଅବଲମ୍ବନ କରୁଛୁ ଆମେ ଭ୍ୟାକ୍ସିନେସନ ପ୍ରୋସେସକୁ ବଢ଼ାଇବା ପାଇଁ, ଏଇଟା ନିଶ୍ଚୟ ଏଥିରେ ତ୍ୱରାନ୍ୱିତ କରିବ। କିନ୍ତୁ ଯେମିତି କହିଛନ୍ତି, କନଭେନସନାଲ ମେଥଡରେ ଯୋଉଟାକି ଆମର ବର୍ଷ ବର୍ଷ ଧରି ଯୋଉ ଭ୍ୟାକ୍ସିନେସନ ପ୍ରୋସେସ ଅଛି, ଯୋଉଥିରେ ଆମେ କୋଟି କୋଟି ଲୋକଙ୍କୁ ଆଜି ପର୍ଯ୍ୟନ୍ତ ଭ୍ୟାକ୍ସିନେସନ କରୁଛୁ, ତାକୁ ଆମେ ବଜାୟ ରଖିବା। କିନ୍ତୁ ଯୋଉ ଜାଗାକୁ ଆମେ ରିଚ୍ କରିପାରୁନାହାନ୍ତି, ଆପଣ ଦେଖନ୍ତୁ, ବିଗତ ଗୋଟେ ମାସ, 2 ମାସ କିମ୍ବା 5 ମାସ ଭିତରେ ଯୋଉ ଭ୍ୟାକ୍ସିନେସନ ପ୍ରୋସେସ ହେଇଛି, ଯୋଉଠି ଆମେ ଦେଖିବା ଦୁର୍ଗମ ଅଞ୍ଚଳ କୁହନ୍ତୁ, ଯୋଉଠିକି ଲୋକମାନେ ବୋହିକି ନେଉଛନ୍ତି, ପାଣି ଭିତରେ ମଧ୍ୟ ଡଙ୍ଗାରେ ଯାଉଛି, ବହୁତ ସମୟ ଲାଗୁଛି, ଯୋଉଟାକି ଟ୍ରାନ୍ସପୋର୍ଟ ଚେନ୍ଟା ଆମକୁ ଟିକେ ମେଣ୍ଟେନ କରିବାରେ ଡିଫିକଲ୍ଟ ହେଉଛି। ଏଇ କ୍ଷେତ୍ରରେ ଏଇ ଡ୍ରୋନ୍ ସାହାଯ୍ୟରେ ଯେମିତି ଆପଣ ଦେଖନ୍ତୁ, ମାତ୍ର 20ରୁ 30 ମିନିଟ୍ ଭିତରେ 31 କିଲୋମିଟର ଯୋଉ କଭରେଜ କରିପାରିଲେ ଏବଂ 900 ଭ୍ୟାକ୍ସିନ ଦେଇପାରିଲେ। ତେଣୁ ଯୋଉ ଜୋନ୍ ଗୁଡ଼ିକ ଆମକୁ ବର୍ତ୍ତମାନ ଆଇଡେଣ୍ଟିଫାଇ କରିବାକୁ ପଡ଼ିବ, ଆମ ପାଖରେ ଡ୍ରୋନ୍କୁ କେତେ ଆମେ ଉପଯୋଗ କରିପାରିବା ଏବଂ କୋଉ କୋଉ ଏରିଆକୁ ଆଫେକ୍ଟ କରିବା। କେବଳ ଦୁଇଟି ଷ୍ଟେଟ୍ରେ ବର୍ତ୍ତମାନ, ନାଗାଲାଣ୍ଡ କୁହନ୍ତୁ କିମ୍ବା ମିଜୋରାମ କୁହନ୍ତୁ, ଯୋଉଟା ବର୍ତ୍ତମାନ ଏଟାକୁ ଉପଲବ୍ଧି ହେଇଛି ଆମର, ସମ୍ଭବତଃ ଅନ୍ୟ ରାଜ୍ୟ ଗୁଡ଼ିକର ମଧ୍ୟ ପାଇଲଟ ପ୍ରୋସେସ ହିସାବରେ ୟାକୁ ବର୍ତ୍ତମାନ ୟୁଟିଲାଇଜ କରିବା ଦରକାର ଅଛି ଏବଂ ସମସ୍ତେ ଗୋଟେ SOP କରିବା ଦରକାର ଅଛି, କୋଉ ଜାଗାରେ ଆମେ ସମ୍ଭବତଃ ୟାକୁ ୟୁଜ୍ କରିପାରିବା, କୋଉ ଏରିଆକୁ ଆମେ ବର୍ତ୍ତମାନ ଆକ୍ସେସ୍ କରିପାରୁନାହିଁ, ଯୋଉଟା ଆମର ଭ୍ୟାକ୍ସିନେସନ ପ୍ରୋସେସ ଶିଥିଳ ଅଛି, ସେଇ ଜାଗାକୁ ଆମେ ବର୍ତ୍ତମାନ ଆକ୍ସେସ୍ କରିକି ୟାକୁ ଉପଯୋଗ କରିପାରିବା। କିନ୍ତୁ ପ୍ରାଇମେରୀ ହିସାବରେ ଆମେ ଯୋଉ ଭ୍ୟାକ୍ସିନେସନ କରୁଛେ, ଯେମିତି ଯୋଉଥିରେ ଆଶାକର୍ମୀ କୁହନ୍ତୁ କି ଆମର ପାଇଲଟ ପ୍ରୋଜେକ୍ଟ ପୂର୍ବରୁ ଯୋଉ ଭ୍ୟାକ୍ସିନେସନ ପ୍ରୋସେସ ଚାଲୁଥିଲା, ତାକୁ ଆମେ ମଧ୍ୟ ବଜାୟ ରଖିବା। ତା ସହିତ ୟାକୁ ଯଦି ଆଡିସନାଲ ହିସାବରେ କଲେ ସମ୍ଭବତଃ ଆମକୁ ଆହୁରି ଅଧିକା ଭ୍ୟାକ୍ସିନେସନ କରିପାରିବା, ଯୋଉଟାକି ଆମ ଟାର୍ଗେଟ ଓରିଏଣ୍ଟେଡ ଅଛି ବୋଲି ଆମେ କହିପାରିବା। ତେଣୁ ଏଇଟା ନିଶ୍ଚୟ ଗୋଟେ ଆମକୁ ଆଡିସନାଲ ଆମକୁ ଉପଲବ୍ଧି ମିଳିବ, କିନ୍ତୁ ଆମକୁ ଭ୍ୟାକ୍ସିନେସନ ପ୍ରୋସେସକୁ ଯୋଉ ପୁରୁଣା ପ୍ରୋସେସ ଥିଲା ତାକୁ ଠିକ ଉପାୟରେ ଆମେ ଯଦି ବ୍ୟବହାର କରିପାରିବା, ଆମେ ଭ୍ୟାକ୍ସିନେସନକୁ ଆହୁରି ତ୍ୱରାନ୍ୱିତ କରିପାରିବା। ଲକ୍ଷ୍ମୀ ବାବୁ।
ବିଲକୁଲ, ଆପଣ ଯେଉଁ କଥା ସାର୍ କହୁଥିଲେ ଯେ ଆମର ଯେଉଁ ଚିରାଚରିତ ଭ୍ୟାକ୍ସିନେସନ୍ କାର୍ଯ୍ୟକ୍ରମ ସେ ଚାଲୁ ରହିବ, କିନ୍ତୁ ଇଏ ଗୋଟେ ବୁଷ୍ଟର ଟାଇପ୍ର କାମ ଦେବ, ଅର୍ଥାତ୍ ଡ୍ରୋନ୍ରେ ଆମେ ଆଉ ଟିକେ ଉପାନ୍ତ ଅଞ୍ଚଳରେ ଆମେ ଟୀକା ମଧ୍ୟ ପହଞ୍ଚାଇ ପାରିବା। କିନ୍ତୁ ବଡ଼ କଥା ହେଲା ଯେ ବର୍ତ୍ତମାନ ଡ୍ରୋନ୍ ଭିତ୍ତିକ ପରିବହନ ପ୍ରକଳ୍ପ କେବଳ ମଣିପୁରରେ ବର୍ତ୍ତମାନ ପାଇଲଟ ପ୍ରୋଜେକ୍ଟ ଆରମ୍ଭ ହୋଇସାରିଛି। ଆଗକୁ ନାଗାଲାଣ୍ଡ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ମଧ୍ୟ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ତ୍ୱରାନ୍ୱିତ କରିବାକୁ ଅନୁମତି ମଧ୍ୟ ମିଳିସାରିଛି। ବର୍ତ୍ତମାନ ସମୟ ଆସୁଛି ଯେ ଯେଉଁ ଯେଉଁ କେବଳ ଏଇ ଯେଉଁ କିଛିଟା ଦ୍ୱୀପପୁଞ୍ଜ କୁହନ୍ତୁ କିମ୍ବା ଆଇସଲ୍ୟାଣ୍ଡ କଥା କୁହନ୍ତୁ, ଏଇଟାକୁ ନ ରଖି ସାରା ଭାରତରେ ଯେଉଁ ଯେଉଁ ଅଞ୍ଚଳରେ ବର୍ତ୍ତମାନ ଅପହଞ୍ଚ ଇଲାକା ରହିଛି, ସେଇ ଅଞ୍ଚଳରେ ମଧ୍ୟ ଟୀକା ପହଞ୍ଚାଇବାକୁ ଅନୁମତି ଦିଆଯିବା ଦରକାର। ସୁଦର୍ଶନ ସାର୍।
ଆପଣ ଠିକ କଥା କହିଲେ। ଦେଖନ୍ତୁ, ନର୍ଥ ଇଷ୍ଟର ବହୁତ ଜାଗା ହଉଛି, ନର୍ଥ ଇଷ୍ଟ ଏକଦମ ହିଲି ମାଉଣ୍ଟେନ ରେଞ୍ଜ।
ଆଜ୍ଞା।
ଆପଣ ମେଘାଳୟ, ମିଜୋରାମ, ନାଗାଲାଣ୍ଡ, ଆସାମର ବହୁତ ଅଞ୍ଚଳ ସେ ପୁରା ହିଲି ଟ୍ରାକ୍।
ହୁଁ ହୁଁ
ସେଇଠି ନିଶ୍ଚିତ ଭାବରେ ଜେନେରାଲ କନଭେନସନାଲ ମେଥଡରେ ଆପଣ ଟୀକା ପହଞ୍ଚେଇ ପାରିବେ ନାହିଁ। ତେଣୁ ଅଲ୍ଟରନେଟିଭଲି ସେଇଟା ଯଦିଓ ସିକ୍ୟୁରିଟି ରିସ୍କ ଅଛି, ତଥାପି ସେଇଟା କରାହଉଛି।
ବିଲକୁଲ।
ସେଇଭଳି ଭାବରେ ଗଭର୍ଣ୍ଣମେଣ୍ଟ ଆସ୍ତେ ଆସ୍ତେ ଏକ୍ସପ୍ଲୋର କରିବା ଦରକାର। ଆମର ଯୋଉ ଆପଣ ଦେଖନ୍ତୁ, ପୂର୍ବାଞ୍ଚଳ ପର୍ବତମାଳା, ମାନେ ଓଡିଶାରୁ ଆରମ୍ଭ ହେଇକିରି ତାମିଲନାଡୁ ପର୍ଯ୍ୟନ୍ତ ଯାଇଛି ବା ତାମିଲନାଡୁ, କେରଳ, କର୍ଣ୍ଣାଟକ ଯୋଉ ୱେଷ୍ଟର୍ଣ୍ଣ ଘାଟ ପର୍ବତମାଳା, ଏଇ ଅଞ୍ଚଳରେ ଯେତେ ସବୁ ପପୁଲେସନ ଲାର୍ଜଲି ଟ୍ରାଇବାଲ ଆଦିବାସୀ ଅଞ୍ଚଳ ଅଛି। ଆପଣଙ୍କର ଓଡିଶାର ଫର ଏକ୍ଜାମ୍ପଲ ନିୟମଗିରି ପାହାଡ, ଏଇଟା ସହଜରେ ନିୟମଗିରି କି ରାସ୍ତାରେ ଗାଡିରେ ଯାଇପାରିବେନି। ଆପଣଙ୍କୁ କିଛି ଗାଁ ଅଛି ନିୟମଗିରିରେ ଇନଆକ୍ସେସିବଲ ଏରିଆ, ସେଇଠି ଆପଣ ବଣ୍ଡା ହିଲ୍ସ ଅଛି, ବଣ୍ଡା ହିଲ୍ସ ର ଯୋଉ ଅପର ବଣ୍ଡା, ଉପର ବଣ୍ଡା, ତଳ ବଣ୍ଡା, ଯୋଉ ଉପର ବଣ୍ଡା ଅଞ୍ଚଳ ଅଛି, କିଛି ଗାଁ ଅଛି ମୁଦୁଲିପୁଟୁ ଆଗକୁ, ସେଇ ଗାଁରେ ଡ୍ରୋଣ ମାଧ୍ୟମରେ ପହଞ୍ଚେଇବା ଦରକାର। ତେଣୁ ଆଉ କିଛି ଜାଗାରେ ଯୋଉ ଆପଣଙ୍କର ମାନେ ଆପଣଙ୍କର ରାୟଗଡା, ଗଜପତି ଜିଲ୍ଲାର ବହୁତ ଜାଗା ଅଛି ଯୋଉଟା ପାହାଡ ଉପରେ କିଛି ଗାଁ ଅଛି। ତେଣୁ ଏଇ ସବୁ ଗାଁ ଜାଗାରେ ଯୋଉଟା ଆକ୍ସେସ କରିହବନି, ଏବଂ ଖାଲି ଆକ୍ସେସ ନୁହଁ, ବହୁତ ସମୟ ଲାଗିବ। ଭେହିକୁଲାର ଟ୍ରାନ୍ସପୋର୍ଟ ବା ଗାଡିରେ ନେଇକିରି ପହଞ୍ଚେଇବାରେ ରିସ୍କ ଥାଏ, ଚ୍ୟାଲେଞ୍ଜ ଥାଏ। କାହିଁକି ଆମର ଟୀକାଟା ସେତିକି ଷ୍ଟୋରେଜ, ସେତିକି ଟେମ୍ପରେଚରକୁ ସର୍ଭାଇଭ କରିବା ଦରକାର। ଦେଖନ୍ତୁ, ଆଟମୋସ୍ଫିୟର କି ଟେମ୍ପରେଚର ସାଇଣ୍ଟିଫିକାଲି ଦେଖିବା, ଯେତେ ଉପରକୁ ଉପରକୁ ଯିବ ଟେମ୍ପରେଚର ଆସ୍ତେ ଆସ୍ତେ ବଢୁଛି। ତେଣୁ ସେଇ ଯୋଉ ହିଲି ଟ୍ରାକକୁ ଗଲାବେଳୁ ଆମର ସେ ଯୋଉ ଫ୍ରିଜିଂ ମାନେ ଇଏଟା ରହିବା ଦରକାର, ମାନେ ଟୀକାର ପ୍ରିଜର୍ଭେସନ ପାଇଁ। ତେଣୁ ଆମକୁ ଟେମ୍ପରେଚରଟାକୁ ମେଣ୍ଟେନ କରିକିରି ସେଇ ଜାଗାରେ ଆପଣ, ମୁଁ ଯୋଉ ମୂଳରୁ କହୁଥିଲି, drone is not a solution, it's a alternative. ଯୋଉଠି ଟ୍ରାଡିସନାଲ କନଭେନସନାଲ ୱେରେ ନ କରିହବ, ସେଇଠି ଏଇଟା ସଲ୍ୟୁସନ ହିସାବରେ ନିଆଯାଇପାରିବ।
ଶ୍ରୀକାନ୍ତ ସାର୍, ଆପଣଙ୍କ ପାଇଁ କ'ଣ ଚ୍ୟାଲେଞ୍ଜ ରହିବ ଆପଣ ଭାବୁଛନ୍ତି ଯେତେବେଳେ ଆମେ ଡ୍ରୋନ୍କୁ ବ୍ୟବହାର କରିବା ଟୀକାକରଣ କ୍ଷେତ୍ରରେ ଏବଂ ଟୀକା ପହଞ୍ଚାଇବାରେ ଆମେ ଡ୍ରୋନ୍କୁ ମାଧ୍ୟମ କରିବା ରିମୋଟ୍ ଏରିଆରେ, ସେତେବେଳେ ଆମ ପାଇଁ ଚ୍ୟାଲେଞ୍ଜିଂ କ'ଣ ରହିବ?
ଦୁଇଟି ଜିନିଷ ଚ୍ୟାଲେଞ୍ଜ ମୁଁ କହୁଛି। ଆମର ହେଲ୍ଥ ସିଷ୍ଟମ, ଯେଉଁମାନେ ବର୍ତ୍ତମାନ ଟୀକାକରଣରେ ବ୍ୟବସ୍ଥାରେ ସମସ୍ତେ ପ୍ରଶିକ୍ଷଣ ନେଇଛନ୍ତି, ସେମାନେ ୟାର ବ୍ୟବହାର ସହିତ କେତେ ଉପଯୋଗ କରିପାରିବେ, ସେଟା ଗୋଟେ ଚ୍ୟାଲେଞ୍ଜର ଜିନିଷ। କାରଣ ସେମାନଙ୍କୁ ଟ୍ରେନିଂ ଦେବା ଦରକାର ଅଛି କେମିତି ଡ୍ରୋନ୍କୁ ସେମାନେ ଆଣିବେ। ଦ୍ୱିତୀୟ ଜିନିଷ ହେଉଛି ଯେଉଁଟାକି ଆମର ଭ୍ୟାକ୍ସିନେସନ ଟ୍ରାନ୍ସପୋର୍ଟ, ଯେମିତିକି କୋଲ୍ଡ ଚେନ୍ ମେଣ୍ଟେନ୍ କରିବା, ଯେମିତି ଟେମ୍ପରେଚର ଭାରିଏସନ୍ ସହିତ ଆମେ ଡ୍ରୋନ୍କୁ ୟୁଜ୍ କରିପାରିବା। ଦେଶର ସବୁ ଜାଗାରେ ଟେମ୍ପରେଚର ସମାନ ନାହିଁ। ଡ୍ରୋନ୍ ଯେମିତି ଆପଣ ଯେଉଁ ମଣିପୁର ଏରିଆ କୁହନ୍ତୁ, ନାଗାଲାଣ୍ଡ ଏରିଆ କୁହନ୍ତୁ, ଯେଉଁଠି ଦିଆହେଇଛି, ଯେଉଁଠି ଭ୍ୟାକ୍ସିନେସନ ଦିଆହେଉଛି, ଅନ୍ୟ ଅଞ୍ଚଳ ଗୁଡ଼ିକରେ ଟେମ୍ପରେଚର ଭାରିଏସନ ଆସିବ। ତେଣୁ ଏଇ ଟେମ୍ପରେଚର ଚେଞ୍ଜେସ୍ ସହିତ ଡ୍ରୋନ୍ର ଯେଉଁ ଟ୍ରାନ୍ସପୋର୍ଟିଂ ସିଷ୍ଟମଟା କେମିତି ତାକୁ ଆକୋମୋଡେଟ୍ କରାଯିବ, ସେଟା ଗୋଟେ ଚ୍ୟାଲେଞ୍ଜ ହେବ। ଏବଂ ଲୋକମାନଙ୍କୁ ପ୍ରଶିକ୍ଷଣ ଦେବା ଦରକାର ଅଛି। ତୃତୀୟ ଜିନିଷ ହେଲା, ଯେଉଁ ଏରିଆକୁ ଯିବେ ସେଠିକି ଡ୍ରୋନ୍କୁ କେମିତି ତାକୁ ନିଆଯିବ, କୋଉଠି ଡ୍ରୋନ୍ ରହିବ, ଓହ୍ଲେଇବ, ସେଠୁ ଜିନିଷ ଗୁଡ଼ିକ କେମିତି ନେବେ ଏବଂ ପରବର୍ତ୍ତୀ ଟ୍ରାନ୍ସପୋର୍ଟ କରିବେ। କାରଣ କୋଲ୍ଡ ଚେନ୍ ମେଣ୍ଟେନାନ୍ସ ହେଉଛି ଗୋଟେ ବହୁତ ବଡ଼ ଜିନିଷ ଭ୍ୟାକ୍ସିନେସନ ପ୍ରୋସେସରେ। ଆପଣ ଜାଣିଛନ୍ତି, ଆମ ଭ୍ୟାକ୍ସିନ ଗୁଡ଼ିକ 4ରୁ 8 ଡିଗ୍ରୀ ଭିତରେ ସବୁଠୁ ଠିକ୍ ସେ ତାର ଉପଯୋଗ କରାଯିବାର ତାର ଭ୍ୟାକ୍ସିନେସନ ପ୍ରୋସେସ ଠିକ୍ ରହେ। ତେଣୁ ତାକୁ ଯଦି ମେଣ୍ଟେନ୍ କରି ନ ପାରିବା, ତାହେଲେ ଭ୍ୟାକ୍ସିନ ଏଫିକାସି କମିଯିବ। ଦ୍ୱିତୀୟ ଜିନିଷ ହେଉଛି ଭ୍ୟାକ୍ସିନର ଲସ୍। ଯେଉଁ ଏରିଆକୁ ଆମେ ଯାଉଛେ, ପାଖାପାଖି 900 ଭ୍ୟାକ୍ସିନ ଆମେ ଗୋଟେ ଥରରେ ଆମେ ଟ୍ରାନ୍ସପୋର୍ଟ କରିପାରୁଛେ, 900ରୁ 1000 ଟ୍ରାନ୍ସପୋର୍ଟ କରିପାରିବା। ତେଣୁ ଯେଉଁ ଏରିଆକୁ ଯାଉଛେ, ଆମେ କେତେ ଭ୍ୟାକ୍ସିନ ଆମ ପାଇଁ ଦରକାର ଅଛି ଏବଂ କେତେ ଭ୍ୟାକ୍ସିନ ଟ୍ରାନ୍ସପୋର୍ଟ କରିବା ଆଉ କେତେ ଭ୍ୟାକ୍ସିନ ରହିଯିବ, ଏସବୁ ଜିନିଷ ମଧ୍ୟ ନଜରରେ ରଖିବାକୁ ପଡ଼ିବ। ଭ୍ୟାକ୍ସିନ ଲସ୍ଟା ଗୋଟେ ବଡ଼ ସମସ୍ୟା ହେବ ସମ୍ଭବତଃ ସେଇ ଏରିଆରେ, କାରଣ ଯେଉଁ ଏରିଆକୁ ନେଉଛେ ସେଠି କେତେ ଲୋକ ରାଜି ହେଉଛନ୍ତି ନେବା ପାଇଁ, କେତେ ଲୋକ ନେବେ ଏବଂ ଆମ ସିଷ୍ଟମ କେତେ ଆକୋମୋଡେଟ୍ କରିପାରୁଛି, ଏସବୁ ଜିନିଷ ଚ୍ୟାଲେଞ୍ଜ ରହିବ ଆଗତ ଦିନ ଗୁଡ଼ାକରେ। ତେଣୁ ସେଇଥିପାଇଁ ମୁଁ କହୁଛି, ଗୋଟେ ଆମ ପାଇଁ SOP ଦରକାର। ପ୍ରତି ରାଜ୍ୟ ନିଜର କୋଉ ଏରିଆକୁ ସପ୍ଲାଇ କରିବେ, ସେଠି ତାଙ୍କର ବ୍ୟବସ୍ଥା କ'ଣ ଅଛି, ସେ ବ୍ୟବସ୍ଥା ମାଧ୍ୟମକୁ ସେମାନେ କେତେ ସୁଦୃଢ଼ କରିଛନ୍ତି, ତାକୁ ଆଗ ତଦାରଖ କରିବା ଦରକାର ଅଛି। ତାପରେ ଡ୍ରୋନ୍ ବ୍ୟବସ୍ଥାକୁ ଆମେ ସମ୍ଭବତଃ ଅନ୍ୟ ରାଜ୍ୟ ଗୁଡ଼ିକରେ, ଆମ ରାଜ୍ୟରେ ବି ଯେମିତି ମୋର ପ୍ୟାନେଲିଷ୍ଟ ମଧ୍ୟ ଉଦାହରଣ ଦେଲେ ଯେ ଆମେ ଯୋଉ ଯୋଉ ଏରିଆକୁ ଯାଇପାରୁନେ, ବର୍ତ୍ତମାନ ଭ୍ୟାକ୍ସିନେସନ ଭଲସେ କରିପାରୁନେ, ସମ୍ଭବତଃ ଆମେ ଡ୍ରୋନ୍ ଉପାୟରେ ସେଠିକି ମଧ୍ୟ ଭ୍ୟାକ୍ସିନେସନ କରିପାରିବା। କିନ୍ତୁ ଆମ ସ୍ୱାସ୍ଥ୍ୟ ବ୍ୟବସ୍ଥା ଭିତରେ ଡ୍ରୋନ୍ର ଉପଯୋଗିତାକୁ ଆମେ ବ୍ୟବହାର କରିବା ପାଇଁ ଯୋଉ ଟ୍ରେନିଂ ଦରକାର ଅଛି, ତାକୁ ମଧ୍ୟ କରିବା ଦରକାର ଅଛି। ଲକ୍ଷ୍ମୀ ବାବୁ।
ନିଶ୍ଚିତ ଭାବରେ ଆପଣ ଯେଉଁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ସୁଦର୍ଶନ ସାର୍, ସେଇ ପ୍ରସଙ୍ଗରେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ଆମେ କେବଳ ପାଇଲଟ ପ୍ରୋଜେକ୍ଟ ଭାବରେ ଡ୍ରୋନ୍ ଜରିଆରେ ଟୀକା ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ସହଜରେ ସରଳ ଭାବେ ପହଞ୍ଚାଇ ଦେବା ତାହା କଥା ନୁହେଁ, କିନ୍ତୁ କଥା ଯଦି ୟାକୁ ବ୍ୟାପକ କରାଯାଏ ତାହେଲେ ଆମର ମେନ୍ ପାୱାର ପ୍ରଶ୍ନ ମଧ୍ୟ ଆସୁଛି ଏବଂ ଡ୍ରୋନ୍ର ସିଗ୍ନାଲ ପ୍ରୋବ୍ଲେମ୍ ମଧ୍ୟ ଆସିପାରେ, ୟାକୁ ମଧ୍ୟ ଗୁରୁତ୍ୱ ଦିଆଯିବା ଦରକାର ପଡ଼ିବ।
ଦେଖନ୍ତୁ ଲକ୍ଷ୍ମୀ, ସେ କଥାଟା ହଉଛି ଯେ ଯୋଉମାନେ ଆମେ କେବଳ ଡ୍ରୋନରେ ତ ଆମେ ଜିନିଷଟାକୁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନେଇଯିବା। କଥାଟା ହଉଛି ଯୋଉ ଆପଣ କହିଲେ ସ୍କିଲ୍ଡ ମ୍ୟାନ ପାୱାର ଦରକାର। ଯୋଉମାନେ ପ୍ରପର ଟ୍ରେଣ୍ଡ ହେଇଥିବେ, ସେମାନେ କୋଉ ଭଳି ଭାବରେ ଡ୍ରୋନ ମାଧ୍ୟମରେ ଟ୍ରାନ୍ସପୋର୍ଟ କରିହବ ଜିନିଷକୁ, ମାନେ ଟୀକାକୁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ବା ହିଲି ଟ୍ରାକକୁ, ସେଇ ଅଞ୍ଚଳକୁ ବା ଇନଆକ୍ସେସିବଲ ବା ଦୁର୍ଗମ ଅଞ୍ଚଳକୁ, ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ। କଥାଟା ହଉଛି ଆମର ସ୍କିଲ୍ ମ୍ୟାନ ପାୱାର ଆଜି ପର୍ଯ୍ୟନ୍ତ ଆମେ ତିଆରି କରିଛେ କି, ପ୍ରସ୍ତୁତ କରିଛେ କି, ସେଇଟା ଗୋଟେ ବଡ ଚ୍ୟାଲେଞ୍ଜ। ଆଗାମୀ ଦିନରେ ବୋଥ କମ୍ୟୁନିକେବଲ ଡିଜିଜ ଏବଂ ନନ୍ କମ୍ୟୁନିକେବଲ ଡିଜିଜ ର ସ୍ପ୍ରେଡ ବହୁତ ବଢିବାର ସମ୍ଭାବନା ଅଛି। ଯେତେବେଳେ କ୍ଲାଇମେଟ ଚେଞ୍ଜ ଯୁଗରେ ଜଳବାୟୁ ପରିବର୍ତ୍ତନ ଏତେ ଫ୍ରିକ୍ୱେଣ୍ଟ ପରିବର୍ତ୍ତନ ହଉଛି, ଆଗାମୀ ଦିନରେ କୋଭିଡ ଭଳିଆ ସିଚୁଏସନ ଆମକୁ ବହୁତ ସାମ୍ନା କରିବାକୁ ପଡିବ। ତେଣୁ ନିଶ୍ଚୟ ଟେକ୍ନୋଲୋଜି ଆମ ପାଇଁ ଗୋଟେ ଆଡେଡ ଆଡଭାଣ୍ଟେଜ। ତେଣୁ ଟେକ୍ନୋଲୋଜିକି ଯେତେ ଅଧିକ ଆମେ ବ୍ୟବହାର କରିପାରିବା, ଟେକ୍ନୋଲୋଜି ମାଧ୍ୟମରେ ଲୋକଙ୍କ ପାଖରେ ସେବା ପହଞ୍ଚେଇ ପାରିବା, ସେଇଟା ବଡ କଥା। କିନ୍ତୁ ଟେକ୍ନୋଲୋଜିର ୟୁଟିଲାଇଜ କରିବା ପାଇଁ ଆମକୁ ପ୍ରପର ମେନ୍ ପାୱାର, ଆପଣ ଯୋଉ ଭଳିଆ କହିଲେ, ମେନ୍ ପାୱାର ଦରକାର। ଯେମିତି ଆମେ ଏଇଠି ସୁବିଧା ନାହିଁ ବୋଲି ଆମର ଲୋକ କଲିକତା ଯୋଉ ସିଭିୟର ମାନେ କୋଭିଡ କମ୍ପ୍ଲିକେଟେଡ, ଯୋଉମାନେ ବେଶୀ କମ୍ପ୍ଲିକେସନ ଥିଲା, ତାଙ୍କୁ ଆମେ କାଲକାଟା, ହାଇଦ୍ରାବାଦ, ବାଙ୍ଗାଲୋର, ଦିଲ୍ଲୀ ସବୁ ପଠା ହଉଥିଲା। ତେଣୁ ଏଇଠି ଯେତେବେଳେ ଆମର ସୁବିଧା ବର୍ତ୍ତମାନ ଏସସିବିରେ ସୁବିଧା, ଇଗ୍ମୋ ଯୋଉ ମାନେ ଇକ୍ମୋ ଟ୍ରିଟମେଣ୍ଟ, ତା ପାଇଁ ଆମକୁ ସ୍କିଲ୍ଡ ମ୍ୟାନ ପାୱାର ତିଆରି କରିବାକୁ ପଡିଲା ବା ପ୍ରସ୍ତୁତ କରିବାକୁ ପଡିଲା। ତେଣୁ ଆଗାମୀ ଦିନରେ ଏଇଭଳିଆ ଚ୍ୟାଲେଞ୍ଜ ବହୁତ ରହିବ। ଆମକୁ ମେନ୍ ପାୱାର ବି ସାଇମଲଟେନିୟସଲି ଆମର ଯୋଉମାନେ ପାରମ୍ପରିକ ଭାବେ ସ୍ୱାସ୍ଥ୍ୟ କର୍ମୀ ଅଛନ୍ତି, ଆଶା କର୍ମୀ ଅଛନ୍ତି, ଗାଁର ହେଲ୍ଥ ୱାର୍କର ଅଛନ୍ତି, ଯୋଉମାନେ ଫାର୍ମାସିଷ୍ଟ ଅଛନ୍ତି, PHC ରେ, CHC ରେ ସବୁ ଅଛନ୍ତି, ଇଭେନ ଡିଷ୍ଟ୍ରିକ୍ଟ ଲେଭେଲ ହସ୍ପିଟାଲରେ ଅଛନ୍ତି, ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ, ସେମାନଙ୍କର ବି କାପାସିଟି ବିଲ୍ଡିଂ କରିବା ଦରକାର। ସେମାନଙ୍କର ସକ୍ଷମତା ଯେତେ ବଢେଇବା, ସେମାନଙ୍କର ସ୍କିଲ୍ ଯେତେ ବଢେଇବା, ମୁଁ ଭାବୁଛି ଆମେ ବହୁତ ଲୋକଙ୍କ ପାଖରେ ପହଞ୍ଚି ପାରିବା।
ବିଲକୁଲ। ଶ୍ରୀକାନ୍ତ ସାର୍, ଆପଣ ଜଣେ ସ୍ୱାସ୍ଥ୍ୟକର୍ମୀ ହିସାବରେ, ସ୍ୱାସ୍ଥ୍ୟ ବିଶେଷଜ୍ଞ ହିସାବରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଗତକାଲି ବାଇଟ୍ ଆପଣ ଶୁଣିଛନ୍ତି ବା ଆଜି ସକାଳେ ଯେଉଁ ମନସୁଖ ମାଣ୍ଡଭୀୟ ଯାହା କହିଥିଲେ ଯେ କେବଳ ଟୀକା ପହଞ୍ଚାଇବା ନୁହଁ, ଜୀବନ ରକ୍ଷାକାରୀ ତଥା ଜରୁରୀକାଳୀନ ଔଷଧ ମଧ୍ୟ ଯୋଗାଇବାରେ ମଧ୍ୟ ଡ୍ରୋନ୍ ସାହାଯ୍ୟ କରିବ। ଆମେ ଯଦି କହିବା ଯେଉଁ ଔଷଧ ଗୁଡ଼ିକ ଅତି ଜରୁରୀ ଆମ ପାଇଁ ଏବଂ ଶୀଘ୍ର ପହଞ୍ଚିବା ଦରକାର, ସେଇ ଜିନିଷକୁ, ସେଇ ଔଷଧକୁ ରୋଗୀ ପାଖରେ ପହଞ୍ଚାଇବା ବା ସ୍ୱାସ୍ଥ୍ୟକର୍ମୀ ପାଖରେ ପହଞ୍ଚାଇବା ପାଇଁ ଡ୍ରୋନ୍ କେତେ ସହାୟକ ହେବ?
ନିଶ୍ଚୟ ହବ। ଆପଣ ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ସମଗ୍ର ଦେଶ, ବିଶ୍ୱ ବର୍ତ୍ତମାନ କୋଭିଡ ସହିତ ସଂଘର୍ଷ କରୁଛି, ସେତେବେଳେ ଆମେ ବର୍ତ୍ତମାନ କୋଭିଡର ପ୍ରତିହତ କରିବା ପାଇଁ ବର୍ତ୍ତମାନ ଡ୍ରୋନକୁ ଆମେ ଭ୍ୟାକ୍ସିନେସନ ପ୍ରୋସେସକୁ ୟୁଟିଲାଇଜ କରୁଛୁ। ତେଣୁ ଆଗତ ଦିନ ଗୁଡ଼ାକରେ ଯେମିତି ମୋର ପ୍ୟାନେଲିଷ୍ଟ କହିଲେ, ନନ୍ କମ୍ୟୁନିକେବଲ ଡିଜିଜ୍ ହଉ କିମ୍ବା ଅନ୍ୟାନ୍ୟ ରୋଗ ଗୁଡ଼ିକ ଯେତେବେଳେ ତାର ମୁଣ୍ଡ ଟେକୁଛନ୍ତି, ସେତେବେଳେ ସବୁ ରୋଗୀମାନଙ୍କୁ ଯେତେବେଳେ ଚିକିତ୍ସା ପଦ୍ଧତି ଭିତରେ ରଖିବେ, ଆପଣ ଜାଣିଛନ୍ତି ଡ୍ରୋନ୍ ଗୋଟେ ଅନମ୍ୟାନ୍ଡ ଆର୍ମର ଆମ ପାଖରେ, ସେଥିରେ କୌଣସି ଲୋକ ତାକୁ ପରିଚାଳନା କରୁନି। ତେଣୁ ସ୍କିଲ୍ ଲେବର ଦରକାର ଅଛି। ଆମ ସ୍ୱାସ୍ଥ୍ୟ କ୍ଷେତ୍ରରେ କେତେ ତାକୁ ଉପଯୋଗ କରାଯାଇପାରିବ, ତାକୁ ଟ୍ରେନିଂ ଦରକାର ଅଛି। ଭବିଷ୍ୟତରେ ଏମିତି ଦୁର୍ଗମ ଅଞ୍ଚଳକୁ କୁହନ୍ତୁ କିମ୍ବା ଉପାନ୍ତ ଅଞ୍ଚଳକୁ, ଯୋଉଠିକି କି ସ୍ୱାସ୍ଥ୍ୟ ବ୍ୟବସ୍ଥା ଠିକସେ ପହଞ୍ଚି ପାରୁନାହିଁ, ସେଇ ଅଞ୍ଚଳକୁ ସମ୍ଭବତଃ ଡ୍ରୋନର ଉପଯୋଗ କରାଯାଇପାରେ। କିନ୍ତୁ ମୁଁ ଆଉ ଥରେ କହିବି ଯେ ଯୋଉ ଏରିଆକୁ ଏଇଟା ଯିବ, ଯୋଉମାନେ ତାକୁ ହ୍ୟାଣ୍ଡେଲ କରିବେ, ସପୋଜ ଆମେ ଯୋଉ ଅଞ୍ଚଳକୁ ଆମେ ନେବା ପାଇଁ ଆଶା କରୁଛୁ, ସେଠି ସମ୍ଭବତଃ କୌଣସି ଆଶା କର୍ମୀ କିମ୍ବା କୌଣସି ତଳ କର୍ମଚାରୀ ତାକୁ ହ୍ୟାଣ୍ଡେଲ କରିବାକୁ ପଡ଼ିବ। ତେଣୁ ତାଙ୍କୁ ଟ୍ରେନିଂ ଦେବା, ସେମାନଙ୍କ ୟାର ଉପଯୋଗିତା ବୁଝେଇବା ଏବଂ ସେମାନେ କେମିତି ତାକୁ ମିସହ୍ୟାଣ୍ଡଲ ନ କରିବେ, ଠିକ ଉପାୟରେ ତାକୁ ବ୍ୟବସ୍ଥାକୁ ସୁଦୃଢ଼ କରାଯାଇପାରିବ, ତାକୁ ପ୍ରତି ମଧ୍ୟ ଆମକୁ ଧ୍ୟାନ ଦେବା ଦରକାର ଅଛି। ଭବିଷ୍ୟତରେ ଆମେ ଆଶା କରିବା ୟାର ଉପଯୋଗିତା ଆମକୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ନିଶ୍ଚୟ ଗୋଟେ ସଫଳତାର ଶୀର୍ଷରେ ପହଞ୍ଚାଇବ, ଯୋଉଟା ମାଧ୍ୟମରେ ଆମେ ବର୍ତ୍ତମାନ ଆମ ଦେଶ ବର୍ତ୍ତମାନ ଭ୍ୟାକ୍ସିନେସନ ପ୍ରୋସେସକୁ ତ୍ୱରାନ୍ୱିତ କରୁଛି ଏବଂ ବିଶ୍ୱରେ ପ୍ରଶଂସନୀୟ ମଧ୍ୟ ହେଇଛି। ଆମ କେନ୍ଦ୍ର ସରକାର ବହୁତ ପରିମାଣରେ ଟୀକାକରଣ କରିଛନ୍ତି, ରାଜ୍ୟ ସରକାର ବହୁ ପରିମାଣରେ ଟୀକାକରଣ କରିଛନ୍ତି। ସେଇଥିପାଇଁ ତୃତୀୟ ଲହରୀକୁ ଆମେ ଯୋଉ ଆଶା କରୁଛୁ, ଯେମିତି କେନ୍ଦ୍ର ମନ୍ତ୍ରୀ ବି କହିଛନ୍ତି, ଆମ ରାଜ୍ୟ ସରକାର ମଧ୍ୟ କହିଛନ୍ତି, ଆଗତ ଦିନ ଗୁଡ଼ାକରେ ଆମେ ଯଦି କୋଭିଡର ତୃତୀୟ ଲହରୀକୁ ଆମେ ପ୍ରତିହତ କରିବାକୁ ଚାହୁଁଛୁ, ଟୀକାକରଣ ବ୍ୟବସ୍ଥାକୁ ଆମକୁ ସବୁଠୁ ଅଧିକା ସୁଦୃଢ଼ କରିବାକୁ ପଡ଼ିବ। ଏହି କ୍ଷେତ୍ରରେ ଏଇ ଡ୍ରୋନ୍ର ଉପଯୋଗିତା ସମ୍ଭବତଃ ମୁଁ ଆଶା କରୁଛି ଆଗତ ଦିନରେ ଆମକୁ ଆହୁରି ବେଶୀ ଉତ୍ସାହିତ କରିବ ଟୀକାକରଣ ବ୍ୟବସ୍ଥାକୁ ବଢ଼ାଇବା ପାଇଁ। ଲକ୍ଷ୍ମୀ ବାବୁ।
ନିହାତି ଭାବରେ ସୁଦର୍ଶନ ସାର୍, ଆପଣଙ୍କର ପ୍ରତିକ୍ରିୟା, ସମ୍ଭବତଃ ଶେଷ ପ୍ରତିକ୍ରିୟା ଆପଣଙ୍କର ହେବ। ମେଡ୍ ଇନ୍ ଇଣ୍ଡିଆ ଡ୍ରୋନ୍ ସାହାଯ୍ୟରେ ଏହି ସଫଳତା ମିଳିଛି ଆମ ଭାରତକୁ। ବଡ଼ କଥା ହେଲା 900 ଡୋଜ୍ ଯାଇପାରିବ ଏବଂ 5 କିଲୋଗ୍ରାମ ଓଜନର ପରିବହନ କ୍ଷମତା ରହିଛି। ବର୍ତ୍ତମାନ ସମୟ ଆସିଛି, ଯେତେବେଳେ ପାଇଲଟ ପ୍ରୋଜେକ୍ଟ ଆମର ସଫଳ ହେଉଛି, ସେତେବେଳେ ଧାରଣ କ୍ଷମତାକୁ ଯଦି ଆମେ ବଢ଼େଇବାର ବ୍ୟବସ୍ଥା କରିବା, ତାହେଲେ ଆଉ ଟିକେ ଏହା ସହାୟକ ହେବ।
ନିଶ୍ଚିତ। ଦେଖନ୍ତୁ, ଗୋଟେ କଥାଟା ହଉଛି ଯେ ମେକ୍ ଇନ୍ ଇଣ୍ଡିଆ ମାଧ୍ୟମରେ ଆମେ ବର୍ତ୍ତମାନ ଆମର ଗୁରୁତ୍ୱ କେନ୍ଦ୍ର ସରକାରଙ୍କର ସବୁବେଳେ ରହିଛି ଯେ ଇଣ୍ଡିଜିନିୟସ ଟେକ୍ନୋଲୋଜି, ସ୍ୱଦେଶୀ କୌଶଳ, କାରିଗର କୌଶଳ ବ୍ୟବହାର କରିକିରି, ଟେକ୍ନୋଲୋଜି ବ୍ୟବହାର କରିକିରି ଆମେ ମାନେ ବିଭିନ୍ନ ହେଲ୍ଥ, ଏଜୁକେସନ ଏବଂ ଇଭେନ ସବୁ କ୍ଷେତ୍ରରେ, ଇଣ୍ଡଷ୍ଟ୍ରି ସବୁ କ୍ଷେତ୍ରରେ ଲୋକଙ୍କ ପାଖରେ ସେବା ପହଞ୍ଚିବା ଦରକାର। କାରଣ ଏବେ ଆଜିର ଦିନରେ କୋଭିଡ ଭଳିଆ ସିଚୁଏସନ ପୃଥିବୀ ଇତିହାସରେ, ମାନବ ଜାତି ଇତିହାସରେ ପ୍ରଥମ ଥର ପାଇଁ ଦେଖିଲା, ଗୋଟେ କଣ୍ଟିନ୍ୟୁ 2 ବର୍ଷ ଧରି ଗୋଟେ ଡିଜିଜ ପୁରା ସାରା ଭାରତ ପୃଥିବୀର 220-30 ଦେଶରେ ମାନେ ଏତେ ସ୍ପ୍ରେଡ ହେଲା, ଯାହାକୁ କଣ୍ଟେନ୍ କରିବା ସାଇନ୍ସ ବି ବିଫଳ ହେଇଗଲା। ତେଣୁ ଆମକୁ ଯୋଉ ଭଳିଆ ସାଇଣ୍ଟିଫିକ ଇନୋଭେସନ ଦରକାର, ଆସ୍ତେ ଆସ୍ତେ ଦେଖନ୍ତୁ, ଆମେରିକାରେ ଗୋଟେ ଜିନିଷ ଇନୋଭେସନ ବା ଆବିଷ୍କାର ହବ, ତା ସମଗ୍ର ପୃଥିବୀରେ ପହଞ୍ଚିବ, ଆଜିର ଦିନରେ ସମ୍ଭବ ନୁହଁ। କିନ୍ତୁ ସବୁ ଦେଶ ନିଜ ସ୍ୱଦେଶୀ କୌଶଳ ବ୍ୟବହାର କରିକିରି ସ୍ୱଦେଶୀ ଇନୋଭେସନ ବା ଆମ ଦେଶରେ ଯେମିତି ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମ କରାହେଇଛି, ଆମେ ଯେତେ ଅଧିକ ସେଥିରେ R&D ରେ ଇନଭେଷ୍ଟମେଣ୍ଟ କରିବା, ମତେ ଲାଗୁଛି ଆଗାମୀ ଦିନରେ ସ୍ୱାସ୍ଥ୍ୟ ଶିକ୍ଷା କ୍ଷେତ୍ରରେ ଲୋକଙ୍କୁ ସେବା।
ନିଶ୍ଚିତ ଭାବରେ ଆଜ୍ଞା। ସେ ଯାହା ବି ହେଉ, ମେକ୍ ଇନ୍ ଇଣ୍ଡିଆ ଡ୍ରୋନ୍ ସାହାଯ୍ୟରେ ଆମେ ଏତେ ସଫଳତା ପାଇଛେ। ପାଇଲଟ ପ୍ରୋଜେକ୍ଟ ହିସାବରେ ଡ୍ରୋନ୍ ସାହାଯ୍ୟରେ ଉପାନ୍ତ ଅଞ୍ଚଳରେ ଟୀକା ପହଞ୍ଚାଇ ପାରିଛେ। ଏହା ନିହାତି ଭାବରେ ଆମ ପାଇଁ ଏକ ଭଲ ଖବର କହିପାରିବା। ସ୍ୱାସ୍ଥ୍ୟ କ୍ଷେତ୍ରରେ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ କହିପାରିବା, ଯାହାଦ୍ୱାରା right person, right location, right ଟାଇମ୍ରେ ଆମେ ରାଇଟ୍ ଭ୍ୟାକ୍ସିନେସନ୍ କରିପାରିବା। ଏହା ଆମ ପାଇଁ ଆଉ ଏକ ଶୁଭ ସଂକେତ କହିଲେ ଭୁଲ ହେବ ନାହିଁ। ଡକ୍ଟର ଶ୍ରୀକାନ୍ତ ଧର ଏବଂ ସୁଦର୍ଶନ ଛୋଟରାୟ ସାର୍, ଆପଣ ଦୁଇ ଜଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଲୋଚନା ସାମିଲ ହୋଇଥିବାରୁ। ସମୟ ସରିଛି, ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।